ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶାସ୍ତ୍ରରେ କୁହାଯାଇଛି ଯେ ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ତୁଳସୀ ଭଳି ପବିତ୍ର ନାହିଁ ଏବଂ କାର୍ତ୍ତିକ ମାସ ଭଳି ମାସ ନାହିଁ। ସବୁ ମାସ ଅପେକ୍ଷା କାର୍ତ୍ତିକ ମାସ ସବୁଠାରୁ ପବିତ୍ର ମାସ ଅଟେ ଏବଂ ଏହାକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଏ। ଏହି କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ସେ ବିଷୟରେ ଆଜିର ଏହି ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାର୍ତ୍ତିକ ମାସରେ ସକାଳୁ ସ୍ନାନ କରିବା ଉଚିତ ଏବଂ ଏହି ସ୍ନାନ କୌଣସି ନଦୀ କିମ୍ବା ସରୋବରରେ କରିବା ଅଧିକ ଲାଭଦାୟକ ହୋଇଥାଏ। ଆଉ ଯଦି ଘରେ ସ୍ନାନ କରୁଛନ୍ତି, ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ସ୍ନାନ କରିପାରିବେ। ଏହାଦ୍ୱାରା ଶରୀର ଏବଂ ମନ ଶୁଦ୍ଧ ଶାନ୍ତ ହୋଇଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ବାସ କରିଥାନ୍ତି। ତେଣୁ ଏହି ମାସରେ ସକାଳୁ ସ୍ନାନ କରିବା ଦ୍ୱାରା ଅନେକ ଗୁଣରେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ବ୍ରତ ରଖିବା ଉଚିତ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଦାମୋଦର ଭାବରେ ପୂଜା କରାଯାଏ, ଯାହାକୁ ରାଇ ଦାମୋଦର ବା ରାଧା ଦାମୋଦର ପୂଜା ମଧ୍ୟ କୁହାଯାଏ। କାର୍ତ୍ତିକ ମାସରେ ଦୀପଦାନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଦୀପ ଦାନ କରୁଥିବା ବ୍ୟକ୍ତିଙ୍କୁ ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଥମେ ସୂର୍ଯ୍ୟ ଦେବତା, ତାପରେ ବୃନ୍ଦାବତୀ ଏବଂ ତାପରେ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ ଏବଂ ପୂଜା ପରେ ଦୀପଦାନ କରିବା ଉଚିତ। ଏହାଦ୍ୱାରା ସବୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଖଟ ଗଦିରେ ଶୟନ ନ କରି ସମ୍ପୂର୍ଣ୍ଣ ଭୂମି ଉପରେ ଶୟନ କଲେ ସମଗ୍ର ମାସର ପୁଣ୍ୟ ପ୍ରାପ୍ତ ହେବା ସହିତ ବୁଦ୍ଧି ମଧ୍ୟ ବିକଶିତ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ପୂଜନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଭଳି ମାନ୍ୟତା ରହିଛି ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କଲେ ଲକ୍ଷ ମୁକ୍ତାଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଅଁଳା ଗଛକୁ ପୂଜା କରିଥାଏ ଏବଂ ଏହା ସହିତ ଏହି ଗଛ ମୂଳରେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରିଥାଏ ଏବଂ ଏହା ସହିତ ନିଜେ ନିଜର ବନ୍ଧୁ ପରିଜନଙ୍କ ସହିତ ମିଶି ଭୋଜନ ଗ୍ରହଣ କରିଥାଏ, ସେଭଳି ବ୍ୟକ୍ତିକୁ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ପୁରା କାର୍ତ୍ତିକ ମାସ ଦେହରେ ତେଲ ଲଗାଇବା ବର୍ଜିତ ଅଟେ। ଏହାଦ୍ୱାରା ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। କାର୍ତ୍ତିକ ମାସରେ ବ୍ରତ ନ କଲେ ବି ସୁଦ୍ଧା ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। କାର୍ତ୍ତିକ ମାସରେ କେବେ ବି କୁକର୍ମ, ଲୋଭ, ହିଂସା ଇତ୍ୟାଦି ଭଳି କାମ କରିବା ଉଚିତ ନୁହେଁ। କାର୍ତ୍ତିକ ମାସରେ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ କୌଣସି ବ୍ରାହ୍ମଣ କିମ୍ବା ନିଜ ପୁରୋହିତଙ୍କୁ ନିଶ୍ଚୟ ଦାନ କରନ୍ତୁ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।